ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଧ୍ୟଯୁଗୀୟ ୟୁରୋପରେ ସାମାଜିକ ଶ୍ରେଣୀ ବ୍ୟବସ୍ଥା କିଭଳି ଅର୍ଥନୈତିକ ସ୍ଥିତିକୁ ନେଇ ନିର୍ଦ୍ଧାରିତ ହୋଇଥିଲା ଏବଂ ଏହାର ଫଳସ୍ୱରୂପ କିଭଳି ସମାଜରେ ପୁଞ୍ଜିପତି ଓ ସର୍ବହରା ଗୋଷ୍ଠୀଙ୍କର ସୃଷ୍ଟି ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଦାସ କ୍ୟାପିଟାଲ ଅନୁଯାୟୀ ପୁଞ୍ଜିବାଦ ଉତ୍ପତ୍ତିର ଚାରିଗୋଟି କାରଣ ଲେଖ। ଉତ୍ତର, ବାଣିଜ୍ୟର ଅଭିବୃଦ୍ଧି, ଉତ୍ପାଦନରେ ବିନା ପରିଶ୍ରମିକରେ ଶ୍ରମିକ ନିଯୁକ୍ତି, କୃଷକ ସମାଜକୁ କୃଷି ଭୂମିରୁ ବିଚ୍ଛିନ୍ନ କରିବା ଏବଂ ପୁଞ୍ଜିର ଠୁଳୀକରଣ ବ୍ୟବସ୍ଥା। ପ୍ରଶ୍ନ 2, ପୁଞ୍ଜିବାଦର ଉତ୍ଥାନ ଫଳରେ ସମାଜରେ କେଉଁ କେଉଁ ସମସ୍ୟା ସୃଷ୍ଟି ହେଉଥିଲା? ଉତ୍ତର, ତିକ୍ତ ସଂଘର୍ଷ, ବିଦ୍ରୋହ ଏବଂ ଗୃହଯୁଦ୍ଧମାନ। ପ୍ରଶ୍ନ 3, ଦାସ କ୍ୟାପିଟାଲ ଅନୁଯାୟୀ ପୁଞ୍ଜିବାଦର ଉତ୍ଥାନ ଫଳରେ କେଉଁ କେଉଁ ଶ୍ରେଣୀ ସୃଷ୍ଟି ହୋଇଥିଲା? ଉତ୍ତର, ପ୍ରୋଲେଟେରିଏଟ୍ ବା ସର୍ବହରା ଶ୍ରମିକ ଶ୍ରେଣୀ ଓ କ୍ୟାପିଟାଲିଷ୍ଟ ବା ପୁଞ୍ଜିପତି। ପ୍ରଶ୍ନ 4, ବୁର୍ଜୁଆ କହିଲେ କ'ଣ ବୁଝ? ଉତ୍ତର, ମଧ୍ୟବିତ୍ତ ଶ୍ରେଣୀ। ପ୍ରଶ୍ନ 5, ସାମନ୍ତବାଦର ପତନ ପରେ ମଧ୍ୟଯୁଗରେ ୟୁରୋପରେ କେଉଁ ନୂତନ ଶ୍ରେଣୀର ଅଭ୍ୟୁଦୟ ହୋଇଥିଲା? ଉତ୍ତର, ପୁଞ୍ଜିବାଦ ଶ୍ରେଣୀର ଅଭ୍ୟୁଦୟ ହୋଇଥିଲା। ପ୍ରଶ୍ନ 6, ୟୁରୋପରେ ନବଜାଗରଣର ପ୍ରଭାବ ଫଳରେ କେଉଁ କେଉଁ କ୍ଷେତ୍ରରେ ନୂତନ ପରିବର୍ତ୍ତନ ଆସିଥିଲା? ଉତ୍ତର, କଳା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ତଥା ସାହିତ୍ୟ ଧାରାରେ। ପ୍ରଶ୍ନ 7, ପ୍ରାରମ୍ଭିକ ମଧ୍ୟଯୁଗରେ ୟୁରୋପୀୟ ସହରଗୁଡ଼ିକର ବିକାଶ ପାଇଁ ମୁଖ୍ୟତଃ କେଉଁ କାରଣ ଦାୟୀ ଥିଲା? ଉତ୍ତର, ଜନସାଧାରଣଙ୍କ ମୃତ୍ୟୁ ହାର ହ୍ରାସ। ପ୍ରଶ୍ନ 8, ନବଜାଗରଣ ଫଳରେ ୟୁରୋପୀୟ ଜନସାଧାରଣ କାହିଁକି ଉତ୍ସାହିତ ହୋଇଥିଲେ? ଉତ୍ତର, ବ୍ୟବସାୟର ବୃଦ୍ଧି, ଶିଳ୍ପାଞ୍ଚଳର ବୃଦ୍ଧି ଏବଂ ଉତ୍ତମ ପ୍ରଶାସନର ସୁବିଧା ଯୋଗୁଁ। ପ୍ରଶ୍ନ 9, ପ୍ୟାରିସର ଶ୍ରମିକମାନଙ୍କୁ ମଧ୍ୟଯୁଗୀୟ ୟୁରୋପରେ କେଉଁ ଗୋଷ୍ଠୀର ଅନ୍ତର୍ଭୁକ୍ତ କରାଯାଇଥିଲା? ଉତ୍ତର, ବିଦେଶୀ ଗୋଷ୍ଠୀର ଅନ୍ତର୍ଭୁକ୍ତ କରାଯାଇଥିଲା। ପ୍ରଶ୍ନ 10, ମଧ୍ୟଯୁଗୀୟ ୟୁରୋପରେ ବଢ଼େଇମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ସାଭୋୟର। ପ୍ରଶ୍ନ 11, ମଧ୍ୟଯୁଗୀୟ ୟୁରୋପରେ ଜଳ ପରିବହନକାରୀମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ଆଉ ଭର୍ଜିନର। ପ୍ରଶ୍ନ 12, ମଧ୍ୟଯୁଗୀୟ ୟୁରୋପରେ କୁଲିମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ଲୟନର। ପ୍ରଶ୍ନ 13, ମଧ୍ୟଯୁଗୀୟ ୟୁରୋପରେ ପଥର କଟାଳିମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ନର୍ମାଣ୍ଡିର। ପ୍ରଶ୍ନ 14, ମଧ୍ୟଯୁଗୀୟ ୟୁରୋପରେ ପରଚୂଳ ପ୍ରସ୍ତୁତକାରୀମାନେ କେଉଁ ଅଞ୍ଚଳର ବାସିନ୍ଦା ଥିଲେ? ଉତ୍ତର, ଗାସ୍କନିର ଅଞ୍ଚଳର। ପ୍ରଶ୍ନ 15, ମଧ୍ୟଯୁଗୀୟ ୟୁରୋପରେ ମୋଚିମାନେ କେଉଁ ଅଞ୍ଚଳର ବାସିନ୍ଦା ଥିଲେ? ଉତ୍ତର, ଲୋରାଇନ୍ ଅଞ୍ଚଳର। ପ୍ରଶ୍ନ 16, ମଧ୍ୟଯୁଗରେ କେଉଁ କାରଣ ଯୋଗୁଁ ବୟନଶିଳ୍ପ କାରିଗରମାନେ ସହରତଳି ଅଞ୍ଚଳରେ ବାସ କରୁଥିଲେ? ଉତ୍ତର, ସହର ମଧ୍ୟରେ ବୟନଶିଳ୍ପ ପ୍ରତିଷ୍ଠାନଗୁଡ଼ିକ ଅଧିକ ସ୍ଥାନ ଆବଶ୍ୟକ କରୁଥିବା କାରଣରୁ। ପ୍ରଶ୍ନ 17, ସମ୍ଭ୍ରାନ୍ତ ପରିବାରଗୁଡ଼ିକର ଆମୋଦସ୍ଥଳୀ ରୂପେ ମଧ୍ୟଯୁଗୀୟ ୟୁରୋପରେ କେଉଁ ଅଞ୍ଚଳଗୁଡ଼ିକୁ ନିଆଯାଇଥିଲା? ଉତ୍ତର, ସହରତଳି ଅଞ୍ଚଳଗୁଡ଼ିକୁ। ପ୍ରଶ୍ନ 18, ମଧ୍ୟଯୁଗ ୟୁରୋପରେ ଲଣ୍ଡନର ଧୂମ୍ରପାନ ପାଇଁ କେଉଁଠାରୁ ଧୂଆଁପତ୍ର ଆମଦାନୀ ହେଉଥିଲା? ଉତ୍ତର, ଭର୍ଜିନିଆ ଠାରୁ। ପ୍ରଶ୍ନ 19, ମଧ୍ୟଯୁଗୀୟ ୟୁରୋପରେ ସାଧାରଣ ଜନତା ବାସଗୃହଗୁଡ଼ିକୁ କେଉଁ ଉପାଦାନରେ ନିର୍ମାଣ କରୁଥିଲେ? ଉତ୍ତର, କାଷ୍ଠ, ପତଳା ପଟା ଏବଂ ମସଲା ପଲସ୍ତରାରେ। ପ୍ରଶ୍ନ 20, ମଧ୍ୟଯୁଗୀୟ ୟୁରୋପରେ ଧନିକ ଶ୍ରେଣୀର ବ୍ୟକ୍ତିମାନେ ସେମାନଙ୍କର ବାସଗୃହଗୁଡ଼ିକ କେଉଁ ଉପାଦାନରେ ନିର୍ମାଣ କରୁଥିଲେ? ଉତ୍ତର, ଇଟା ଏବଂ ପ୍ରସ୍ତରରେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।